ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆର୍ସାରୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Office of the District Judge Jajpur ପକ୍ଷରୁ ବହୁତ ସାରା ରିକ୍ରୁଟମେଣ୍ଟର ପୋଜିସନ୍ ଖାଲି ଅଛି। ଟୋଟାଲି 22 ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଆଣ୍ଡ ଆବସୋଲ୍ୟୁଟଲି ଏଥିରେ ଯଦି ଆପଣମାନଙ୍କୁ ମ୍ୟାକ୍ସିମମ୍ ସାଲେରୀ କହିବି, 63,200ରୁ ଆରମ୍ଭ କରିକି 81,100 ପର୍ଯ୍ୟନ୍ତ ଏଠାରେ ମ୍ୟାକ୍ସିମମ୍ ସାଲେରୀ ଅଛି। ଯଦି ଆପଣମାନେ ଫ୍ରେସର, ତେବେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। Junior clerk cum copyist, junior typist and driver, ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ, କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ ହିଁ ଜଣାପଡ଼ିବ। Okay. So guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହର୍ଷାଳି। ଆଣ୍ଡ ଏଥିରେ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ଏହା ବାହାରିଛି Office of the District Judge Jajpur ପକ୍ଷରୁ ଏ ଭ୍ୟାକେନ୍ସିଟି ବାହାରିଛି। ଓକେ, ଏମାନଙ୍କ ପାଖରେ କ'ଣ କ'ଣ ରିକ୍ରୁଟମେଣ୍ଟ ଅଛି, ତାହା ପ୍ରଥମେ ତ ଜାଣିନିଅନ୍ତୁ। Junior clerk cum copyist, junior typist and the driver of level fourth pay band ହିସାବରେ ଆପଣମାନଙ୍କୁ 19,900ରୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ ଏଥିରେ ଦେଖିବାକୁ ମିଳିବ। ଆଣ୍ଡ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ହିସାବରେ ଏଥିରେ 25,500ରୁ 81,100 ପର୍ଯ୍ୟନ୍ତ ଏଥିରେ ଆପଣମାନଙ୍କୁ ସାଲେରୀ ଦେଖିବାକୁ ମିଳିବ। ଆଣ୍ଡ ୱିଥ୍ that ଆପଣମାନଙ୍କୁ ଏଥିରେ DA and other allowances ବି ଏଥିରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଟାଇମ୍ ଟୁ ଟାଇମ୍ରେ ଦେଖିବାକୁ ମିଳିବ। ରିକ୍ରୁଟମେଣ୍ଟ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ହେଉଛି, ଯେଉଁଟାକି ଓଡ଼ିଶା ଡିଷ୍ଟ୍ରିକ୍ଟ ଆଣ୍ଡ ସବଅର୍ଡ଼ିନେଟ୍ କୋର୍ଟମାନଙ୍କ ପାଇଁ ହେଉଛି, ଏଗୁଡ଼ାକ ଆବସୋଲ୍ୟୁଟଲି ଭାବରେ ଆପଣମାନେ କହିପାରିବେ ଯେଉଁ ସର୍ଭିସର ରୁଲ୍ ଅଛି, ସେଇ ହିସାବରେ ହିଁ ହେଉଛି। ତ ଗାଇସ୍, ଏଇଗୁଡ଼ାକ ତ ଛାଡ଼ି ଦିଅନ୍ତୁ। ଏବେ ଆସନ୍ତୁ ଯିବା ଆମେ କାଟାଗୋରୀ ପକ୍ଷକୁ, କେଉଁଥିରେ କେତୋଟି ପୋଷ୍ଟ ଅଛି। ତ ପ୍ରଥମ ପୋଷ୍ଟ ହେଲା ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିରେ ଜେନେରାଲମାନଙ୍କ ପାଇଁ ତିନୋଟି, ମାନେ ଆପଣମାନେ କହିପାରିବେ ଓମେନ୍ମାନଙ୍କ ପାଇଁ, ଜେନେରାଲ ଓମେନ୍ମାନଙ୍କ ପାଇଁ ଦୁଇଟି, ଏସ୍ସିରେ କିଛି ନାହିଁ, ଏସ୍ ସି ଓମେନ୍ମାନଙ୍କ ପାଇଁ ଗୋଟିଏ, ଏସ୍ ଟି ଓମେନ୍, ଏସ୍ ଟି ପାଇଁ ତିନୋଟି, ଏସ୍ ଟି ଓମେନ୍ ପାଇଁ ତିନିଟି, ଏସ୍ ସି ବି ସି ପାଇଁ ଗୋଟିଏ। ଟୋଟାଲ୍ 13ଟି ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ସିମିଲାରଲି ଜୁନିୟର ଟାଇପିଷ୍ଟରେ ଆପଣମାନଙ୍କୁ ଏଠାରେ ଛଅଟି vacancy, junior then stenographer grade 3 ଏଥିରେ ଦୁଇଟି ଭ୍ୟାକେନ୍ସି ଆଉ ଡ୍ରାଇଭରର ଗୋଟିଏ ବୋଲି ପୋଷ୍ଟ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଓକେ, ଯଦି ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର, ଆପଣମାନଙ୍କ ପାଖରେ ଡେଫିନେଟଲି ଭାବରେ +2 ଏକ୍ଜାମିନେସନ୍ ଆପଣମାନେ ପାସ୍ ହୋଇଥିବା ଦରକାର। ଆଣ୍ଡ ଆପଣମାନଙ୍କର must be a citizen of ଇଣ୍ଡିଆର ସିଟିଜେନସିପ୍ ହୋଇଥିବା ଦରକାର। ଆଉ ଆପଣମାନେ ଯଦି at least diploma in computer application from a recognized or a government recognized ଇନଷ୍ଟିଚ୍ୟୁଟ୍ରୁ କରିଛନ୍ତି, ତେବେ ୱେଲ୍ ଆଣ୍ଡ ଗୁଡ୍, ଆପଣମାନଙ୍କୁ ବହୁତ ବଢ଼ିଆ। ଦେନ୍ ଆପଣମାନଙ୍କୁ କହିବି କି ଏଥିରେ 18 ବର୍ଷରୁ 32 ବର୍ଷ ବିଷୟରେ ଆପଣଙ୍କର ବୟସ ହୋଇଥିବା ଦରକାର। ଆଉ ଆପଣଙ୍କର ଯେଉଁ ଯଦି ଆପଣମାନେ ଜୁନିୟର ଟାଇପିଷ୍ଟ ଆବେଦନ କରୁଛନ୍ତି, କାଇଣ୍ଡଲି ଆପଣଙ୍କ ପାଖରେ 40 word per minute in ଇଂଲିଶରେ ଟାଇପିଂ ସ୍ପିଡ଼ ରହିଥିବା ଦରକାର। ଆଣ୍ଡ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣମାନଙ୍କ ପାଖରେ 80 words in shorthand and 40 words in type writing per minute in ଇଂଲିଶରେ ରହିଥିବା ଦରକାର। ସିମିଲାରଲି ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନଙ୍କ ପାଖରେ ME standard English and ଓଡ଼ିଆରେ ପାସ୍ କରିଥିବା ଦରକାର। ଆଉ ଗୋଟେ LMV, ଯେଉଁଟା light motor vehicle licence with at least 3 year experience in the ଡ୍ରାଇଭିଂରେ ହୋଇଥିବା ଦରକାର। ଓକେ, ଆଉ ଅନ୍ୟ ସବୁଠୁ ବଡ଼ ଜିନିଷ ଓଡ଼ିଆ ପିଲାମାନଙ୍କ ପାଇଁ ହିଁ କେବଳ ଏଇଟା କହିବାକୁ ଗଲେ, କାହିଁକିନା ଯଦି ଆପଣମାନେ କହିପାରୁଛନ୍ତି, ଲେଖିପାରୁଛନ୍ତି, କହିପାରୁଛନ୍ତି ଆଉ ଜାଣିପାରୁଛନ୍ତି ସବୁକିଛି, ଓକେ, ଦେନ୍ ଆପଣମାନେ ପଢ଼ିପାରୁଛନ୍ତି ମଧ୍ୟ, ତେବେ ଆପଣମାନେ ଓଡ଼ିଆରେ କେବଳ ପଢ଼ିପାରୁଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ମିଡ଼ିଲ୍ ସ୍କୁଲ ଯଦି ME standard ବି ପାସ୍ କରିଛନ୍ତି ଓଡ଼ିଆରେ, ଡେଫିନେଟଲି ଭାବରେ ଏଥିରେ ଆବେଦନ କରିପାରିବେ। ଆପଣମାନେ ବହୁତ ଭଲ କ୍ୟାରେକ୍ଟର ଭଲ ରହିଥିବା ଦରକାର, ହେଲ୍ଥ ଫିଜିକାଲ୍ କଣ୍ଡିସନ୍ ବି ଭଲ ରହିଥିବା ଦରକାର। ଓକେ, ଯଦି ମୁଁ ଆପଣଙ୍କୁ କହିବି ଫିସ୍ କେତେ ରହିବ, ଏଥିରେ 100 ଟଙ୍କା ରହିବ ଏଥିରେ ଏକ୍ଜାମିନେସନ୍ ଫି, ଯେଉଁଟାକି ଟ୍ରେଜରୀ ଚାଲାଣ ହିସାବରେ ଆପଣମାନଙ୍କୁ ଏଥିରେ କାଟିବାକୁ ପଡ଼ିବ। ଓକେ, ଦେନ୍ SC ST candidate ମାନଙ୍କୁ ଏଥିରେ ଏକ୍ଜାମିନେସନ୍ରେ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ବଟ୍ ଆପଣମାନଙ୍କୁ ହଁ, ଯଦି ଆପଣମାନେ କୌଣସି କାଟାଗୋରୀରେ ଆବେଦନ କରୁଛନ୍ତି, କାଇଣ୍ଡଲି ନିଜର ସାର୍ଟିଫିକେଟ୍କୁ ସବମିଟ୍ କରିବାକୁ କମ୍ପଲସରି ଅଟେ। ଲାଷ୍ଟ ଡେଟ୍ ଯଦି ମୁଁ କହିବି, ଲାଷ୍ଟ ଡେଟ୍ ଆପଣମାନଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିକି ଆପଣମାନେ ଏହାକୁ ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର ଅଫିସକୁ ପଠାଇବାକୁ ପଡ଼ିବ 4 ସେପ୍ଟେମ୍ବର 2021 ପୂର୍ବରୁ। ଠିକ୍ ଅଛି, ଏହା ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେନ୍ ଯଦି କହିବି ସ୍କିମ୍ ଅଫ୍ ଏକ୍ଜାମିନେସନ୍।
ତିନୋଟି ପାର୍ଟ ରହିବାକୁ ଯାଉଛି। ଜୁନିୟର କ୍ଲର୍କରେ ଇଂଲିଶ ପ୍ରଥମ ହେଉଛି part 1, part 2, part 3। Part 1ରେ ରହିବ ଇଂଲିଶ, ଆରିଥମେଟିକ୍ ବା ମ୍ୟାଥ୍, ଦେନ୍ ଜେନେରାଲ ନଲେଜ। ଟୋଟାଲ୍ 300 ମାର୍କର ରହିବ, 5 ଘଣ୍ଟାର ଏକ୍ଜାମ୍ ରହିବାକୁ ଯାଉଛି। ସିମିଲାରଲି ପାର୍ଟ 2ରେ ମଧ୍ୟ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ 100 ମାର୍କର। ଓକେ, ଯେ ଆପଣମାନଙ୍କର ଟୋଟାଲି ପାଞ୍ଚଟା ଷ୍ଟେଜ୍ ଆପଣମାନେ କହିବାକୁ ଗଲେ ରହିବାକୁ ଯାଉଅଛି ଏଥିରେ। Similarly, same goes with the junior typist and stenographer ପାଇଁ। ଏଥିରେ ବି ସେଇଭଳିଆ ରହିବାକୁ ଯାଉଛି। ଏଥିରେ ବି ପାଞ୍ଚ ପ୍ରକାରର ରହିବ, ବଟ୍ ଏଥିରେ ଦୁଇଟି ଏକ୍ଜାମ୍ ହେବାକୁ ଯାଉଛି। ଟୋଟାଲି ଦୁଇଟା ପାର୍ଟ, ବଟ୍ ଏଥିରେ ଦୁଇଟି ତିନୋଟି ପାର୍ଟ ଥିଲା। ଠିକ୍ ଅଛି। ସୋ ଗାଇଜ୍, ଦେନ୍ କମ୍ପ୍ଲିଟ୍ ସିଲାବସ୍ ତ ଆପଣମାନଙ୍କର ଆଜ୍ ୟୁଜୁଆଲ୍ ଯେମିତି ରହିବା କଥା ସେୟା ରହିଥାଏ। ଓକେ, ମୁଁ ଆପଣଙ୍କୁ ଟିକେ ଆପ୍ଲିକେସନ୍ ଫର୍ମାଟ୍ଟି ଦେଖାଇ ଦେଉଛି। ଏଭଳି ଭାବରେ କିଛି ଏହାର ଆପ୍ଲିକେସନ୍ ଫର୍ମାଟ୍ ରହିବ। ଏଠି ଯେଉଁ ପୋଜିସନ୍ ପାଇଁ ଆବେଦନ କରୁଛନ୍ତି ତାହାକୁ ଲେଖିବେ। ଏହାକୁ ପ୍ରଥମତଃ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଏହାକୁ ଆପ୍ଲାଇ କରିଦେବେ। ଆପ୍ଲାଇ ମାନେ ଦେଖନ୍ତୁ, ଏଇଟାକୁ ପ୍ରିଣ୍ଟ ଆଉଟ୍ ତ ଆବସୋଲ୍ୟୁଟଲି କରିଦେବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏହାକୁ ଫିଲ୍ ଅପ୍ କରିଦିଅନ୍ତୁ। ଫିଲ୍ ଅପ୍ କଲା ପରେ ତାକୁ ସ୍କାନ୍ କରିକି ପୁଣି ଥରେ ପଠାଇଦେବେ ଆପଣମାନେ ତାଙ୍କୁ, କିମ୍ବା ସ୍କାନ୍ କରିବା କିଛି ଦରକାର ନାହିଁ, ଫିଲ୍ ଅପ୍ କରିକି ଡାଇରେକ୍ଟଲି ଆପଣମାନେ ପଠାଇଦେବେ ଯେଉଁ ପୋଷ୍ଟାଲ ମାଧ୍ୟମରେ। ଏଇଠି ଆପଣମାନେ ନିଜ ଫଟୋ, ନିଜ କ୍ୟାଣ୍ଡିଡେଟ୍ର ନାଁ, ଏଠି ଫାଦରଙ୍କ ନାଁ, ମେଲ୍ ଅର୍ ଫିମେଲ୍, ଏଠି ନିଜ ଡେଟ୍ ଅଫ୍ ବାର୍ଥ, ଆଉ ଏଠି ନିଜର ଏଜ୍, ଇମେଲ୍ ID। ଦେନ୍ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଲେଖିପାରିବେ। ଦେନ୍ କ୍ୟାଟାଗୋରୀ, ଆପଣମାନେ କେଉଁ କେଉଁ କ୍ୟାଟାଗୋରୀରୁ ତାହା ମଧ୍ୟ ଏଠି ଲେଖିପାରିବେ। ମାନେ କ୍ୟାଟାଗୋରୀ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କୁ କ୍ୟାଟାଗୋରୀ ସାର୍ଟିଫିକେଟ୍ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଦେନ୍ ଏଇଟା ରିଲିଜିଅନ୍, ଆପଣମାନେ ନିଜ ରିଲିଜିଅନ୍ ଲେଖନ୍ତୁ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖନ୍ତୁ, ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଅଛି ତାହାକୁ ଲେଖିଦେଇପାରିବେ। ଠିକ୍ ଅଛି। ଦେନ୍ ଆପଣମାନଙ୍କ ପାଖରେ ଡିକ୍ଲାରେସନ୍ ଫର୍ମ ଏଟା। ଡିକ୍ଲାରେସନ୍ ଏଠି ନିଜ ସିଗ୍ନେଚର୍ କରିକି ଏଟାକୁ ପଠାଇବାର ଅଛି। ସୋ ଗାଇଜ୍, ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ ଯେଉଁଟାକି ଯାଜପୁର ପକ୍ଷରୁ ଆସିଥିଲା ଅଫିସ୍ ଅଫ୍ the district ଜଜ୍ରୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେଖିବାକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। So guys, thank you for watching. ଧନ୍ୟବାଦ। ଜୟ ଜଗନ୍ନାଥ। କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।